ମୟୂରଭଞ୍ଜ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବଚସା ରୁ ଫୁଟିଛି ଗୁଳି। ମୟୂରଭଞ୍ଜ ଜିଲ୍ଲା ଚଢ଼େଇଭୋଳ ନିକଟରେ ଗୁଳି କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ଜଣକ ହେଲେ ଝାଡ଼ଖଣ୍ଡ ପଶ୍ଚିମସିଂହଭୂମି ଜିଲ୍ଲା ଜଗନ୍ନାଥପୁର ଥାନା ଅନ୍ତର୍ଗତ ଛଣପଦା ଗ୍ରାମର ରାଜକିଶୋର ବେହେରାଙ୍କ ପୁଅ ମୃତ୍ୟୁଞ୍ଜୟ ବେହେରା। ଏ ଘଟଣାରେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ରାଜା ବେହେରା, ଗୋବିନ୍ଦ ବେହେରା ଓ ବିଜୁ ବେହେରା। ପ୍ରାପ୍ତ ସୂଚନା ଅନୁଯାୟୀ ସମ୍ପୃକ୍ତ ଯୁବକମାନେ ଏକ ଅଟୋ ନେଇ ଗତକାଲି ରାତିରେ ଘରକୁ ଆସିଥିଲେ। କେନ୍ଦୁଝର ଜିଲ୍ଲାରେ ତୁରୁମୁଙ୍ଗାରେ ମରାମତି ପାଇଁ ଦିଆଯାଇଥିବା ମୋଟରସାଇକେଲ ଆଣିବାକୁ ଯାଉଛୁ ବୋଲି ଘରେ କହିଥିଲେ। କିନ୍ତୁ ସମସ୍ତେ ଆଜି ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ହାଟରେ ବୁଲିଥିଲେ। ଅପରାହ୍ନରେ ଘରକୁ ଫେରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଚଢ଼େଇଭୋଳ ନିକଟରେ ସେମାନଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯାହାଫଳରେ ସେଠାରେ ଫୁଟିଥିଲା ଗୁଳି, ଯାହାର ଶିକାର ହୋଇଥିଲେ ମୃତ୍ୟୁଞ୍ଜୟ। ଏମିତିକି ଅତି ଚତୁରତାର ସହ ଅନ୍ୟମାନେ ସେହି ଅଟୋରେ ତାଙ୍କ ମୃତଦେହ ଚମ୍ପୁଆ ବ୍ଲକ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଅନ୍ୟପକ୍ଷରେ ମୃତଦେହ ଦେଖି ଡାକ୍ତରଖାନା କର୍ତ୍ତୃପକ୍ଷ ବାରିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସୁଥିବାର ଜାଣି ଅଭିଯୁକ୍ତମାନେ ମୃତଦେହ ଅଟୋ ଛାଡ଼ି ଏକ ଘରୋଇ ବସ୍ରେ ଚମ୍ପୁଆ ଆଡ଼କୁ ପଳେଇ ଯାଇଥିଲେ। ଉର୍ତ୍ତି ଛକରେ ବାରିଆ ପୋଲିସ ବସ୍ ଅଟକାଇ ସେମାନଙ୍କୁ କାବୁ କରିଛି। ସମସ୍ତଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।